ହେଲା ମ୍ୟାଟ୍ରିକ୍ ପରୀକ୍ଷା। ପ୍ରଥମ ଦିନରେ କାଁ ଭାଁ ଅବ୍ୟବସ୍ଥାକୁ ବାଦ୍ ଦେଲେ ସୁରୁଖୁରୁରେ ସରିଛି ପରୀକ୍ଷା। ପ୍ରଥମ ଦିନରେ ପ୍ରଥମ ଭାଷା ସାହିତ୍ୟ ପ୍ରଶ୍ନପତ୍ର ସହଜ ପଡ଼ିଥିବା ଛାତ୍ରଛାତ୍ରୀମାନେ କହିଛନ୍ତି। ନିଜେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ରାଜଧାନୀର କିଛି ସେଣ୍ଟର କେନ୍ଦ୍ର ବୁଲି ପରୀକ୍ଷା ପରିଚାଳନା ବ୍ୟବସ୍ଥାର ତଦାରଖ କରିଛନ୍ତି।
ସରିଲା ପ୍ରଥମ ଦିନ ମ୍ୟାଟ୍ରିକ ପରୀକ୍ଷା। ସାରା ରାଜ୍ୟରୁ ପରୀକ୍ଷା ଦେଲେ 5,60,000ରୁ ଅଧିକ ଛାତ୍ରଛାତ୍ରୀ। ପ୍ରଥମ ଦିନ ସାହିତ୍ୟ ପ୍ରଶ୍ନପତ୍ର ସହଜ ଥିବାରୁ ପିଲାଏ ପରୀକ୍ଷା ଭଲ କରିଥିବା କହିଛନ୍ତି। ଭୁବନେଶ୍ୱରରେ ଶୃଙ୍ଖଳାର ସହିତ ସରିଛି ପ୍ରଥମ ଦିନ। ସକାଳ ଠିକ୍ 9ଟାରେ ସବୁ ପରୀକ୍ଷା କେନ୍ଦ୍ରରେ ଗେଟ୍ ଖୋଲିଥିଲା। ପିଲାମାନଙ୍କୁ ଯାଞ୍ଚ କରାଯାଇ ପରୀକ୍ଷା ହଲ୍ ଭିତରକୁ ଛଡ଼ାଯାଇଥିଲା। ଏଭଳିକି ପରୀକ୍ଷାର୍ଥୀଙ୍କ ଜୋତା ମୋଜା ଖୋଲି ଯାଞ୍ଚ କରାଯାଇଥିଲା। 9ଟା 45 ମିନିଟ୍ରେ ଦୁଇ ଜଣ ଛାତ୍ରଛାତ୍ରୀଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ସିଲ୍ ଖୋଲାଯାଇ ବଣ୍ଟାଯାଇଥିଲା। ପ୍ରଥମେ ଅବଜେକ୍ଟିଭ ଓ ପରେ ସବଜେକ୍ଟିଭ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ମଧ୍ୟ ରାଜଧାନୀର ବିଭିନ୍ନ ସ୍କୁଲ କେନ୍ଦ୍ର ପରିଦର୍ଶନ କରିଛନ୍ତି। ପ୍ରଥମେ ବାଣୀବିହାର ହାଇସ୍କୁଲ ଓ ପରେ କ୍ୟାପିଟାଲ ହାଇସ୍କୁଲ ଯାଇଥିଲେ ମନ୍ତ୍ରୀ। ସବୁଠି ନିୟମାବଳୀ କଡ଼ାକଡ଼ି ପାଳନ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଭଲ ହେଇଛି। ଅବଜେକ୍ଟିଭ ପାର୍ଟ ବହୁତ ସହଜ ଥିଲା। ଦେଖିକି ତ ବହୁତ ଖୁସି ଲାଗିଲା କି ଏତେ ସହଜ ପଡ଼ିବ ପ୍ୟାଟର୍ନ, ବହୁତ ଭଲ ଥିଲା।
ପ୍ରଥମ ଦିନରେ ପରୀକ୍ଷା କହିଲେ ଭଲ ହେଇଛି। ଆଉ ମାନେ ପରୀକ୍ଷାରେ ଏଇଟା ଆମ ପାଇଁ ନୂଆର ନୂଆ, ମାନେ ଓଏମ୍ଆର୍ଟା ଥିଲା, ସେଇଟା ଇଏ ହେଇକି ଅବଜେକ୍ଟିଭଟା ଅଛି, ତ ସେଇଥିରେ ଆମେ ଭଲ କରିଛୁ।
ଯାହା ସରକାରଙ୍କର ତରଫରୁ ନୀତି ନିୟମ ଆସିଥିଲା, ସମ୍ପୂର୍ଣ୍ଣ ରୂପେ ଆମେ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଥିଲୁ। ପରୀକ୍ଷା ପିଲାମାନଙ୍କର ଭଲ ଯାଇଛି। ଯାହା ଆମେ ପିଲାଙ୍କ ସହିତ କଥାବାର୍ତ୍ତା କରୁଥିଲୁ, ତାଙ୍କର ଓଡ଼ିଆ ପ୍ରଶ୍ନପତ୍ରରେ ପିଲାମାନେ ଖୁସି ଅଛନ୍ତି ଏବଂ ଭଲ କରିଛନ୍ତି ବୋଲି ତାଙ୍କ ମତାମତରୁ ଲାଗୁଛି।
ପରୀକ୍ଷା ଚାଲିଛି, ଠିକ୍ ସମୟରେ କୋଶ୍ଚିନ୍ ପହଞ୍ଚିଛି। ବାଣୀବିହାରରେ ବି ମୁଁ ଦେଖିଲି, ଯେଉଁଟାକି ଆମର କ୍ୟାପିଟାଲ ହାଇସ୍କୁଲଟା କୋଶ୍ଚିନ୍ ସେଣ୍ଟର ହେଇଛି, ବାଣୀବିହାରରେ ମଧ୍ୟ ଟାଇମ୍ରେ ପହଞ୍ଚିଛି କୋଶ୍ଚିନ୍। ଆଉ ଏଠି ମଧ୍ୟ ବ୍ଲାଇଣ୍ଡ ଆଉ ଡେଫ୍ ପିଲା ମଧ୍ୟ ପରୀକ୍ଷା ଦେଉଛନ୍ତି।
ପ୍ରଥମ ଦିନରେ ପ୍ରଥମ ଭାଷା ପରୀକ୍ଷା। କଟକର ବିଭିନ୍ନ ସେଣ୍ଟରରେ ପିଲାମାନେ ଭଲ ଭାବେ ପରୀକ୍ଷା ଦେଇଛନ୍ତି। ନିର୍ଦ୍ଧାରିତ ସମୟରେ ପରୀକ୍ଷା କେନ୍ଦ୍ରକୁ ଯାଇଥିଲେ ଆଉ ନିର୍ଦ୍ଧାରିତ ସମୟରେ ପରୀକ୍ଷା ଶେଷ ହୋଇଥିଲା। ପରୀକ୍ଷା ଭଲ ହୋଇଥିଲେ ମଧ୍ୟ କିଛି ଛାତ୍ରଛାତ୍ରୀ କହିଛନ୍ତି, ସବଜେକ୍ଟିଭ ପାଇଁ ଅଧିକ ସମୟ ଦିଆଯିବା କଥା। ଏଥିପାଇଁ ଦେଢ଼ ଘଣ୍ଟାର ସମୟ ମଧ୍ୟ କମ୍ ପଡୁଛି। କାଁ ଭାଁ ଅବ୍ୟବସ୍ଥାକୁ ଛାଡ଼ିଦେଲେ ପ୍ରଥମ ଦିନର ପରୀକ୍ଷା ସୁରୁଖୁରୁରେ ସରିଛି ବୋଲି କହିଛନ୍ତି ବୋର୍ଡ ସଭାପତି।
ଏବେ ସବୁ ଦୂର ହେଇଗଲା ଆଉ ଅବଜେକ୍ଟିଭଟା ବହୁତ ସହଜ ପଡ଼ିଥିଲା। I think ଓଏମ୍ଆର୍ଟା ଉଠିଯିବା ପରେ ଏଇଟା ଭଲ ହେଲା ଆମର।
ମାନେ ଅବଜେକ୍ଟିଭ ଆମର 15 ମିନିଟ୍ସରେ ସରୁଛି, ଆମକୁ ଆହୁରି 45 ମିନିଟ୍ ବସିବୁ କାହିଁକି? ଆଉ ସବଜେକ୍ଟିଭ କରିଥିଲେ କ'ଣ ଅସୁବିଧା ହେଇଥାନ୍ତା? ସବଜେକ୍ଟିଭ ପାଇଁ ବହୁତ କମ୍ ଟାଇମ୍ ମିଳୁଛି।
ଆଜି ତ ଥିଲା ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଥିଲା। ପରୀକ୍ଷା ପ୍ରଶ୍ନପତ୍ର ଠିକ୍ ଟାଇମ୍ରେ ପରୀକ୍ଷା ହଲ୍ରେ ପହଞ୍ଚି ଯାଇଥିଲା। ପରୀକ୍ଷା ଠିକ୍ ଟାଇମ୍ରେ ଆରମ୍ଭ ହୋଇଥିଲା ଏବଂ ପରୀକ୍ଷା ସରିଛି। କୌଣସି ପ୍ରକାର କିଛି ଖବର ଆମେ ପାଇନୁ।
ସକାଳ 6ଟାରୁ ନୋଡାଲ ସେଣ୍ଟରରୁ ବିଭିନ୍ନ ପରୀକ୍ଷା କେନ୍ଦ୍ରକୁ ପଠାଯାଇଥିଲା ପ୍ରଶ୍ନପତ୍ର। ବାଲେଶ୍ୱର ଜିଲ୍ଲାରେ 512ଟି ସ୍କୁଲର 30,613 ଜଣ ଛାତ୍ରଛାତ୍ରୀ 151ଟି ସେଣ୍ଟରରେ ପରୀକ୍ଷା ଦେଇଛନ୍ତି। କପି ରୋକିବା ପାଇଁ ବୋର୍ଡର ଗୋଟିଏ ସ୍କ୍ୱାଡ୍ ଓ ଜିଲ୍ଲା ସ୍ତରରେ ତିନିଟି ଫ୍ଲାଇଂ ସ୍କ୍ୱାଡ୍ କରାଯାଇଛି। ବାଲେଶ୍ୱରରୁ ସତ୍ୟଜିତ ମହାନ୍ତି, ଭୁବନେଶ୍ୱରରୁ ନିରୁପମା ବେହେରା ଓ କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।